ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି 2026 ବର୍ଷର ପ୍ରଥମ ଅମାବାସ୍ୟା ବା ମାଘ ମାସର ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଏହି ମୌନୀ ଅମାବାସ୍ୟାରେ ପ୍ରଭୁ ଶନିଦେବଙ୍କ କୃପାରୁ ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେଉଛି। ଏହି ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେବା ଦ୍ୱାରା କେତେକ ରାଶିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ସହିତ ସେମାନଙ୍କୁ ମିଳିବ ଅପାର ଲାଭ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହିନ୍ଦୁ ଧର୍ମରେ ମାଘ ମାସର ଅମାବାସ୍ୟା ଦିନକୁ ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ମାଘ ମାସର ଅମାବାସ୍ୟାକୁ ବା ଅମାବାସ୍ୟା ଦିନ ମୌନୀ ଅମାବାସ୍ୟା ପାଳନ କରାଯାଏ। ଏହି ଅମାବାସ୍ୟା ଦିନକୁ ମାଘ ମାସ ଅମାବାସ୍ୟା ମଧ୍ୟ କୁହାଯାଏ। ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ମୌନୀ ଅମାବାସ୍ୟାରେ ପୂର୍ବପୁରୁଷଙ୍କୁ ପ୍ରାର୍ଥନା କରିବା ସହିତ ଦାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ମୌନୀ ଅମାବାସ୍ୟାରେ ସ୍ନାନ କରି ପୁଣ୍ୟ ଅର୍ଜନ କରିବା ସହିତ ଏକ ଭଲ ସୁଯୋଗ ମଧ୍ୟ ହୋଇଥାଏ। ତେଣୁ ଏହି ମୌନୀ ଅମାବାସ୍ୟାରେ ସ୍ନାନ କରିବା ପରେ ନିଶ୍ଚିତ ଭାବରେ ଦାନ କରିବା ଉଚିତ, କାରଣ ଏହି ଅମାବାସ୍ୟା ସମୟରେ ମହାକୁମ୍ଭ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଇତ୍ୟାଦି ଦାନ କରିବା ପାଇଁ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ପ୍ରତି ମାସରେ ଆସୁଥିବା ଅମାବାସ୍ୟା ତିଥି ସ୍ନାନ ଏବଂ ଦାନ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଅମାବାସ୍ୟା ତିଥିରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ ସହିତ ଇତ୍ୟାଦି ବ୍ରତ କରିବା ପୂର୍ବପୁରୁଷମାନଙ୍କୁ ପ୍ରସନ୍ନ କରିଥାଏ। ଯଦି ନଦୀରେ ସ୍ନାନ ସମ୍ଭବ ନୁହେଁ, ତେବେ ଘରେ ସ୍ନାନ ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଉଚିତ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ପୂର୍ବରୁ ପୂର୍ବପୁରୁଷମାନେ ମୋକ୍ଷ ପ୍ରାପ୍ତି ଏବଂ ସେମାନଙ୍କର ଆଶୀର୍ବାଦ ପାଇପାରିବେ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଏହାପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ବିଶ୍ୱାସ ଅନୁଯାୟୀ ବିଶେଷ ଜିନିଷ ମଧ୍ୟ ଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା 2026 ମସିହାରେ ପ୍ରଥମ ଅମାବାସ୍ୟା ମୌନୀ ଅମାବାସ୍ୟା କେବେ ପଡ଼ୁଛି, ଜାନୁଆରୀ 18 କିମ୍ବା 19, ସଠିକ୍ ତାରିଖ, ପୂଜା ପାଇଁ ସମୟ, ପୂଜା ବିଧି ଏବଂ ଏହି ଦିନ ପାଳନ କରିବାକୁ ଥିବା ରୀତିନୀତି କାନ୍ତି ଅନୁଯାୟୀ ଜାଣିବା। ମୌନୀ ଅମାବାସ୍ୟାରେ ସକାଳୁ ଶୀଘ୍ର ଉଠି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରନ୍ତୁ ଏବଂ ଦିନସାରା ନୀରବ ରହିବା ସଂକଳ୍ପ ନିଅନ୍ତୁ। ଦିନସାରା ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା ଜାରି ରଖନ୍ତୁ। ପବିତ୍ର ନଦୀରେ ସ୍ନାନ କରିବା ପରେ ଏକ ତମ୍ବା ପାତ୍ରରେ ପାଣି, ଫୁଲ, ରୁଳି, ଚାଉଳ ଦାନା ଏବଂ ଗୁଡ଼ ଢାଳି ସୂର୍ଯ୍ୟଦେବଙ୍କୁ ମନ୍ତ୍ର ଜପ କରିବା ସହିତ ପ୍ରାର୍ଥନା କରିବା ଉଚିତ। ଏହି ଦିନ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଜଣେ ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ଦାନ କରିବା ଉଚିତ। ଶାସ୍ତ୍ରରେ ମୌନୀ ଅମାବାସ୍ୟାକୁ ଏକ ଅତ୍ୟନ୍ତ ବିଶେଷ ଦାନ ଭାବରେ ବିବେଚନା କରାଯାଏ। ଏହି ବର୍ଷ ଏହା ଜାନୁଆରୀ 18 ତାରିଖରେ ପାଳନ କରାଯିବ। ଏହି ପବିତ୍ର ଦିନରେ ଲୋକମାନେ ବିଭିନ୍ନ ପୂଜା ମଧ୍ୟ କରନ୍ତି। ଏହି ସମୟରେ ନିଆଯାଇଥିବା କିଛି ପଦକ୍ଷେପ ପୂର୍ବପୁରୁଷଙ୍କୁ ମୋକ୍ଷ ପ୍ରଦାନ କରିବେ ବୋଲି ବିଶ୍ୱାସ କରାଯାଇଥାଏ। ମୌନୀ ଅମାବାସ୍ୟାରେ ଦାନର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନର ଅସହାୟଙ୍କୁ ଖାଦ୍ୟ ଦେବା ଏବଂ ସେମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ଯୋଗାଇବା ଦ୍ୱାରା ପୂର୍ବପୁରୁଷଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ବ୍ୟତୀତ ଅସହାୟଙ୍କୁ ତେଲ, କମ୍ବଳ, କ୍ଷୀର, ଚିନି, ଶସ୍ୟ ଏବଂ ଟଙ୍କା ଦାନ କରିବା ଏକ ଭଲ ଅଭ୍ୟାସ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ମୌନୀ ଅମାବାସ୍ୟା ଦିନ ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଘିଅ ଦୀପ ଜାଳି ତୁଳସୀ ଗଛକୁ 108 ଥର ପରିକ୍ରମା କଲେ ଜୀବନରେ ପବିତ୍ରତା ଆସିଥାଏ ଏବଂ ସମସ୍ତ ପ୍ରକାରର କଷ୍ଟ ମଧ୍ୟ ନଷ୍ଟ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ଲୋକମାନେ ମୌନୀ ଅମାବାସ୍ୟାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 1008 ଥର ଜପ କରନ୍ତି ଏବଂ ଭଗବାନ ଶିବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତି, ତେବେ ସେମାନଙ୍କର ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ପାଇଥାଏ ବା ଅବିବାହିତ ଲୋକଙ୍କ ପାଇଁ ବିବାହର ପଥ ମଧ୍ୟ ଖୋଲିଥାଏ ପ୍ରଭୁ ଭୋଳାନାଥଙ୍କ କୃପାରୁ।
ଦର୍ଶକ ବନ୍ଧୁମାନେ, ଏବେ ଆମେ ଜାଣିବା ଏହି ଅମାବାସ୍ୟା ବା ମୌନୀ ଅମାବାସ୍ୟାରେ ୟୁତି ଦୃଷ୍ଟି ଯୋଗ ଗଠନ ହେବା ଦ୍ୱାରା ପ୍ରଭୁ ଶନିଦେବଙ୍କ କୃପାରୁ କେଉଁ କେଉଁ ରାଶିମାନେ ସେମାନଙ୍କ ଜୀବନରେ ଅଗ୍ରଗତି କରିବା ପାଇଁକି ଯାଉଛନ୍ତି ବା ପ୍ରଭୁ ଶନିଦେବଙ୍କ କୃପା ଲାଭ କରିବା ପାଇଁକି ଯାଉଛନ୍ତି। 2026 ମସିହାରେ ଜାନୁଆରୀ 18 ତାରିଖରେ ଅତ୍ୟନ୍ତ ଶୁଭ ମୌନୀ ଅମାବାସ୍ୟା ପାଳନ କରାଯିବ, ଯେତେବେଳେ ୟୁତି ଦୃଷ୍ଟି ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହି ଦିନ ଏକ ବିଶେଷ ଗ୍ରହ ସଂଯୋଗ ଯୋଗୁଁ ଏହି ଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବ ଯୋଗୁଁ ମୌନୀ ଅମାବାସ୍ୟା ଠାରୁ କିଛି ରାଶିର ବ୍ୟକ୍ତିଙ୍କ ଆର୍ଥିକ ଏବଂ ବ୍ୟକ୍ତିଗତ ଲାଭ ପାଇବାର ସମ୍ଭାବନା ଅଧିକ ଅଛି ପ୍ରଭୁ ଶନିଦେବଙ୍କ କୃପାରୁ। 2026 ମସିହାର ପ୍ରଥମ ଅମାବାସ୍ୟା ଦିନ ମୌନୀ ଅମାବାସ୍ୟା ଜାନୁଆରୀ 18 ତାରିଖରେ ପାଳନ କରାଯିବ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ଦିନରେ ପବିତ୍ର ନଦୀରେ ସ୍ନାନ କରିବା ଏବଂ ଅଭାବୀମାନଙ୍କୁ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି ଦିନରେ ବିଶେଷ ଗୁରୁତ୍ୱ ରହିଛି, କାରଣ ବୁଧ ଏବଂ ମଙ୍ଗଳ ଗ୍ରହର ସଂଯୋଗରେ ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେଉଛି। ଏହି ଯୋଗରେ ବୁଧ ଗ୍ରହମାନଙ୍କର ରାଜକୁମାର ଏବଂ ମଙ୍ଗଳ ଗ୍ରହମାନଙ୍କର ସେନାପତି 0 ଡିଗ୍ରୀରେ ଅବସ୍ଥାପିତ ହେବେ, ଯାହା ସେମାନଙ୍କର ବିଶେଷ ପ୍ରଭାବ ସହିତ ଭାଗ୍ୟ ଏବଂ ସୁଯୋଗ ସୁଦୃଢ଼ କରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ଏହି ଯୋଗର ପ୍ରଭାବରେ କିଛି ରାଶିର ଭାଗ୍ୟକୁ ବିଶେଷ ଭାବରେ ଉଜ୍ଜଳ କରିପାରିବ। ଜାନୁଆରୀ 18, 2026 ଠାରୁ ଏହି ଯୋଗ ଲାଭ, ଧନ, କ୍ୟାରିୟର ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ସେହି ଲୋକମାନଙ୍କୁ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ। ଆସନ୍ତୁ ଜାଣିବା ମୌନୀ ଅମାବାସ୍ୟା ଠାରୁ ଗଠିତ ହେଉଛି ୟୁତି ଦୃଷ୍ଟି ଯୋଗ ବା ଯାହାଦ୍ୱାରା କେଉଁ ରାଶିମାନେ ସବୁଠାରୁ ଅଧିକ ଲାଭ ପାଇବାର ସମ୍ଭାବନା ଅଛି। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁକି ମୌନୀ ଅମାବାସ୍ୟାରେ ଗଠନ ହେଉଥିବା ୟୁତି ଦୃଷ୍ଟି ଯୋଗ ପ୍ରଭୁ ଶନିଦେବଙ୍କ କୃପାରୁ ଏହାର ପ୍ରଭାବ ମିଥୁନ ରାଶି ପାଇଁ ବହୁତ ଅନୁକୂଳ ହେବ। ଜାନୁଆରୀ 18, 2026 ପରେ ଭ୍ରମଣ କର୍ମଜୀବୀ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ବିବାହିତ ବ୍ୟକ୍ତିମାନେ ଅଧିକ ଆରାମ ଏବଂ ବିଳାସ ଅନୁଭବ କରିବେ ଏବଂ ପାରିବାରିକ ଜୀବନର ଅଧିକ ସନ୍ତୁଳିତ ଏବଂ ଖୁସି ମଧ୍ୟ ହେବେ। ଏହି ସମୟରେ ଆପଣମାନେ ଯଦି ନୂତନ ଚାକିରି ଖୋଜୁଛନ୍ତି ଲୋକଙ୍କ ପାଇଁ ବା ଖୋଜୁଥିବା ଲୋକଙ୍କ ପାଇଁ ସମୟଟି ବେଶ ଉତ୍କୃଷ୍ଟ ସୁଯୋଗ ଆଣିଦେବ। ଏହି ସମୟରେ ଆପଣଙ୍କ ସମ୍ପର୍କକୁ ପ୍ରାଥମିକତା ଦେବା ବିଶେଷ ଭାବରେ ଲାଭଦାୟକ ହେବ। ଆପଣଙ୍କ ପରିବାରର ଏବଂ ଜୀବନସାଥୀଙ୍କ ସହିତ ଆପଣଙ୍କ ବନ୍ଧନକୁ ମଜବୁତ କରିବେ ପ୍ରଭୁ ଶନିଦେବ। ଘରର ପରିବେଶ ମଧ୍ୟ ସାଧାରଣ ଏବଂ ଶାନ୍ତିପୂର୍ଣ୍ଣ ହେବା ସହିତ ମାନସିକ ସନ୍ତୁଳନ ମଧ୍ୟ ବଜାୟ ରହିବ ଆପଣମାନଙ୍କର। ଏହି ସମୟରେ ଆପଣମାନେ ଯଦି କିଛି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି ବା ଯୋଗାଯୋଗ ଦକ୍ଷତା ଉଜ୍ଜଳ ହେବା ସହ ଯାହା ଆପଣଙ୍କ କାମ ଏବଂ ସମ୍ପର୍କରେ ସଫଳତା ଆଣିପାରିବ। ଏହି ସମୟରେ ଏହି ମିଥୁନ ରାଶି ଲୋକଙ୍କ ପାଇଁ ସୌଭାଗ୍ୟ ଏବଂ ସଫଳତାରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଆପଣଙ୍କର ଯୋଜନା ଗୁଡ଼ିକ ସମୟ ମଧ୍ୟ ସମାପ୍ତ ହେବ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଏହି ରାଶିର ଲୋକମାନେ କାର୍ଯ୍ୟରେ ଏକ ଅନୁକୂଳ ପରିବେଶ ମଧ୍ୟ ପାଇବେ ଏବଂ ଆପଣ ସବୁଠାରୁ ଦାୟିତ୍ୱପୂର୍ଣ୍ଣ ଦାୟିତ୍ୱକୁ ମଧ୍ୟ ଉଡ଼ାନ୍ତ ଢଙ୍ଗରେ ପରିଚାଳିତ କରିପାରିବେ। ଯୋଜନାବଦ୍ଧ ଭାବରେ କାମ କରିବା ଆପଣଙ୍କ ପ୍ରୟାସକୁ ପୂର୍ଣ୍ଣ ପୁରସ୍କୃତ କରିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟଟି ବହୁତ ବଡ଼ ଚୁକ୍ତି କିମ୍ବା ବିଦେଶୀ ବାଣିଜ୍ୟରେ ଲାଭ ସୁଯୋଗ ଆଣିବ ପ୍ରଭୁ ଶନିଦେବଙ୍କ କୃପାରୁ। ଯଦି ଆପଣ ବିଦେଶ ସମ୍ବନ୍ଧୀୟ ବ୍ୟବସାୟରେ ଜଡ଼ିତ, ତେବେ ଏହି ସମୟରେ ବିଶେଷ ଶୁଭ ହେବ ଆପଣଙ୍କର। ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା କିମ୍ବା ଉଚ୍ଚଶିକ୍ଷାରେ ପ୍ରବେଶ ଭଳି ଶୁଭ ଖବର ମଧ୍ୟ ପାଇପାରନ୍ତି। ଏହି ସମୟରେ ସମ୍ପର୍କର ମଧୁରତା ଆସିବା ସହ ଯଦି ଆପଣ ଅବିବାହିତ, ତେବେ ଏହି ସପ୍ତାହରେ ଆପଣଙ୍କ ବା ଏହି ସମୟରେ ଜୀବନରେ କେହି ଜଣେ ବିଶେଷ ପ୍ରବେଶ କରିପାରନ୍ତି।
ବିଦ୍ୟମାନ ପ୍ରେମ ସମ୍ପର୍କ ଗଭୀର ହେବା ସହିତ ବୈବାହିକ ଜୀବନରେ ସୁଖଦ ହେବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ଆସିବା ପାଇଁକି ଯାଉଛନ୍ତି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତିଦିନ ତୁଳସୀ ଗଛ ସେବା କରନ୍ତୁ, ସେଥିରେ ପାଣି ଦିଅନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ତୁଳସୀ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ସୌଭାଗ୍ୟ ବୃଦ୍ଧି କରିବା ସହିତ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁକି ଏହି ମୌନୀ ଅମାବାସ୍ୟାରେ ପ୍ରଭୁ ଶନିଦେବଙ୍କ କୃପାରୁ ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଜାତକ ବ୍ୟକ୍ତିମାନେ ମୌନୀ ଅମାବାସ୍ୟା ଠାରୁ ଆରମ୍ଭ ହେଉଥିବା ୟୁତି ଜ୍ୟୋତି ଯୋଗର ପ୍ରଭାବ ମଧ୍ୟ ବହୁତ ଲାଭଦାୟକ ପାଇବେ। ବ୍ୟବସାୟୀମାନେ ନୂତନ ସୁଯୋଗ ପାଇବେ ଏବଂ ବ୍ୟବସାୟରେ ନିରନ୍ତର ସଫଳତାରୁ ସନ୍ତୋଷ ଅନୁଭବ କରିପାରିବେ। ଯୁବକମାନେ ଭବିଷ୍ୟତ ପାଇଁ ଭଲ ସଞ୍ଚୟ ମଧ୍ୟ କରିପାରିବେ। ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ ମଧ୍ୟ କରିପାରିବେ ପ୍ରଭୁ ଶନିଦେବଙ୍କ କୃପାରୁ। ବ୍ୟକ୍ତିଗତ ଏବଂ ସାମାଜିକ ସମ୍ପର୍କ ପାଇଁ ମଧ୍ୟ ସମୟଟି ବେଶ ଅନୁକୂଳ ରହିବ। ଆପଣ ପୁରୁଣା ବନ୍ଧୁ ଏବଂ ଦୂର ସମ୍ପର୍କୀୟଙ୍କ ସହିତ ଅଧିକ ସମୟ ମଧ୍ୟ ବିତେଇ ପାରିବେ। ସାମାଜିକ ଏବଂ ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିବା ସହିତ ଏହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ଏକ ସମୟ ହେବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ ହେବା ସହିତ ଯାହାଫଳରେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଉର୍ଜାବାନ ଅନୁଭବ କରିପାରିବେ ବା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ ଏହି ସମୟରେ ପ୍ରଭୁ ଶନିଦେବଙ୍କ କୃପାରୁ। ଏହି ୟୁତି ଦୃଷ୍ଟି ଯୋଗ ଆପଣଙ୍କ ପାଇଁ ଆପଣଙ୍କ କାମରେ ସ୍ଥିରତା ଏବଂ ସଫଳତା ଆଣିବା ସହିତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ଆପଣମାନେ ପାଇପାରିବେ। ଏହି ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଏହି ସମୟରେ ସକାରାତ୍ମକ ପରିବର୍ତ୍ତନ ଏବଂ ସଫଳତାରେ ପରିପୂର୍ଣ୍ଣ ରହିବ। ଆପଣ କଠିନ ପରିଶ୍ରମ ଏବଂ ଦୃଢ଼ତା ଆପଣଙ୍କ କାମରେ କ୍ରମାଗତ ଭାବେ ଆଣିବା ପାଇଁକି ଯାଉଛି। ପରିବାର ସହିତ ପୁରୁଣା ଭୁଲ ବୁଝାମଣା ଜଣେ ବରିଷ୍ଠ ସହାୟତାରେ ସମାଧାନ ମଧ୍ୟ ହୋଇପାରିବ। କାର୍ଯ୍ୟରେ ଉଚ୍ଚ ପଦବୀ କିମ୍ବା ନୂତନ ଦାୟିତ୍ୱ ପାଇବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ସମାପ୍ତ ହେବା ଦ୍ୱାରା ଆପଣମାନଙ୍କ ମନକୁ ଆଶ୍ୱସ୍ତି ମିଳିବ। ନିକଟ ବନ୍ଧୁଙ୍କ ସମର୍ଥନ ଏବଂ ସହଯୋଗ ଆପଣଙ୍କ ଉତ୍ସାହକୁ ବୃଦ୍ଧି କରିବା ସହିତ ଭାଗ ସମ୍ପତ୍ତି କ୍ରୟ ଯୋଜନା ପାଇଁ ମଧ୍ୟ ସମୟଟି ବେଶ ଅନୁକୂଳ ରହିବ। ପ୍ରେମ ସମ୍ପର୍କରେ ସ୍ୱାଭାବିକ ରହିବା ସହିତ ଆପଣ ଆପଣଙ୍କ ସାଥୀଙ୍କ ସହିତ ଖୁସିର ସମୟ ବିତେଇବାରେ ସୁଯୋଗ ପାଇପାରିବେ। ବୈବାହିକ ଜୀବନ ସୁଖମୟ ହେବା ସହିତ ପରିବାର ସହିତ ସମୟଟି ବେଶ ଆନନ୍ଦ ସହିତ ବିତେଇ ପାରିବେ ଆପଣମାନେ ଏହି ସମୟରେ ବା ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତିଦିନ ପ୍ରଭୁ ହନୁମାନଙ୍କୁ ଲାଲ ସିନ୍ଦୁର ଏବଂ ଚମେଲି ତେଲ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଅମାବାସ୍ୟା ବା ମୌନୀ ଅମାବାସ୍ୟାରେ ସୃଷ୍ଟି ହେଉଥିବା ୟୁତି ଦୃଷ୍ଟି ଯୋଗ ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳାଫଳ ନେଇ ଆସୁଛି ପ୍ରଭୁ ଶନିଦେବଙ୍କ କୃପାରୁ। ଏହି ରାଶିର ଲୋକମାନେ ବା ଚାକିରି କରୁଥିବା ଲୋକଙ୍କ ପାଇଁ କ୍ୟାରିୟର ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଏବଂ ପଦୋନ୍ନତିର ସୂଚନା ମିଳୁଛି। ବ୍ୟବସାୟ କିମ୍ବା ବୃତ୍ତିରେ ନୂତନ ଚୁକ୍ତିନାମା ଚୂଡ଼ାନ୍ତ କରିବା ଦ୍ୱାରା ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି ପ୍ରଭୁ ଶନିଦେବଙ୍କ କୃପାରୁ। ଏହା ବ୍ୟତୀତ ଆପଣ ପରିବାର ଏବଂ ପ୍ରିୟଜନଙ୍କ ସହିତ ଅଧିକ ସମୟ ବିତେଇବାର ସୁଯୋଗ ମଧ୍ୟ ପାଇପାରିବେ, ଯାହାଫଳରେ ମାନସିକ ସ୍ଥିତି ଏବଂ ସନ୍ତୋଷଜନକ ଉନ୍ନତି ମଧ୍ୟ ହେବ ଆପଣଙ୍କର। ଏହି ସମୟରେ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ସହିତ ସହଜରେ ସହନ ଶକ୍ତି ଓ ଓଜନ ନିୟନ୍ତ୍ରଣ ମଧ୍ୟ ବୃଦ୍ଧି ପାଇବ। ସାମାଜିକ ଭାବରେ ଏହି ସମୟକୁ ଧନ, ସ୍ୱାସ୍ଥ୍ୟ ଏବଂ ବୃତ୍ତିଗତ ସଫଳତା ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ ପ୍ରଭୁ ଶନିଦେବଙ୍କ କୃପାରୁ। ମୌନୀ ଅମାବାସ୍ୟା ଠାରୁ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ହେବ। ଆପଣ କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବା ସହିତ ବ୍ୟବସାୟୀମାନେ ଇଚ୍ଛିତ ଲାଭ ମଧ୍ୟ ପାଇପାରିବେ ଏବଂ ନୂତନ ଯୋଜନା ସଫଳ ମଧ୍ୟ ହୋଇପାରେ ଆପଣଙ୍କର। ଆପଣଙ୍କୁ ଦେଶ ଏବଂ ବିଦେଶରୁ ସମର୍ଥନ ଏବଂ ସ୍ନେହ ମଧ୍ୟ ମିଳିବ। ଯଦି ଆପଣ ଦୀର୍ଘ ସମୟ ଧରି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟଟି ଆପଣମାନଙ୍କ ପାଇଁକି ବେଶ ଅନୁକୂଳ ରହିବ। ଏହା ଆପଣମାନଙ୍କ ପାଇଁ ପ୍ରମୁଖ ବ୍ୟବସାୟିକ ଚୁକ୍ତି ଚୂଡ଼ାନ୍ତ ମଧ୍ୟ ହୋଇପାରେ ଏବଂ ସରକାରରେ ଥିବା ଲୋକଙ୍କ ସମର୍ଥନ ଭବିଷ୍ୟତରେ ଆପଣମାନଙ୍କୁ ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ସମ୍ପର୍କରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅନ୍ୟମାନଙ୍କ ଠାରୁ ଅନାବଶ୍ୟକ ହସ୍ତକ୍ଷେପ ଏଡ଼ାନ୍ତୁ। ଆପଣଙ୍କ ସାଥୀକୁ ଭାବନାକୁ ସମ୍ମାନ କରନ୍ତୁ। ଏହି ସମୟରେ ଆପଣଙ୍କୁ ଏକ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ମଧ୍ୟ ଅଛି ସୁଯୋଗ ବା ମିଳିବ, ଯାହା ଆପଣଙ୍କ ମନରେ ଶାନ୍ତି ଆଣିବା ସହିତ ଆପଣଙ୍କ ମନକୁ ମଧ୍ୟ ପ୍ରଫୁଲ୍ଲିତ କରିବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତିଦିନ ଏକ ଶିବଲିଙ୍ଗକୁ ତିଳ ଏବଂ ଗଙ୍ଗା ଜଳ ଅର୍ପଣ କରନ୍ତୁ ବା ଶିବ ଚାଳିଶା ପାଠ କରନ୍ତୁ ଏବଂ କଳା ପୋଷାକ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ପାଇବା ସହିତ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଆପଣମାନେ ଏହି ମୌନୀ ଅମାବାସ୍ୟାରେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ଏହି ମୌନୀ ଅମାବାସ୍ୟାରେ ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଶନିଦେବଙ୍କ କୃପାରୁ ଏମାନଙ୍କ ଜୀବନରେ ଶୁଭ ସମୟ ଆସିବା ସହିତ ଆପଣଙ୍କ ସମ୍ପର୍କରେ ସଂଯମ ଏବଂ ଆପଣଙ୍କ କାମରେ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟଟି ବେଶ ସୁଖମୟ ରହିବା ସହିତ କାର୍ଯ୍ୟରେ ଆପଣମାନଙ୍କୁ ଅର୍ଥାତ୍ ଦାୟିତ୍ୱ ମଧ୍ୟ ବୃଦ୍ଧି ହେବା ସହିତ ଆପଣଙ୍କ ଲାଭ ମଧ୍ୟ ହୋଇପାରିବ। ଏହି ସମୟରେ ଆପଣଙ୍କ ମନ ସକାରାତ୍ମକ ପ୍ରଭାବକୁ ଆହୁରି ବୃଦ୍ଧି କରିପାରିବ। କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, କିନ୍ତୁ ସମ୍ପର୍କରେ ସତର୍କତା ଆବଶ୍ୟକତା ହେବ ଆପଣଙ୍କର। ଆପଣଙ୍କ କଥାବାର୍ତ୍ତା ଏବଂ ବ୍ୟବହାର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପରିବାର ଏବଂ ନିକଟତମ ଲୋକଙ୍କ ସହିତ ଆପଣଙ୍କ କଥାବାର୍ତ୍ତାରେ ଧୀର କରନ୍ତୁ, କାରଣ ଏହା ହେବା ଦ୍ୱାରା ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରିପାରିବ। ସାମାନ୍ୟ ଭାବରେ ସମ୍ପର୍କକୁ ମଧ୍ୟ ତିକ୍ତତା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରୟାସକୁ ପ୍ରଶଂସା କରାଯିବ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ଏବଂ ସହକର୍ମୀ ଉଭୟ ସହାୟକ ମଧ୍ୟ ହେବେ। ଯଦି ଆପଣ ବ୍ୟବସାୟରେ ଜଡ଼ିତ, ତେବେ ଏହି ସମୟରେ ଆପଣଙ୍କ ପାଇଁ ଆଶା କରାଯାଇଥିବା ଲାଭ ଏବଂ ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମଧ୍ୟ ମିଳିବ। ତଥାପି ଯେକୌଣସି ନୂତନ ଯୋଜନା କିମ୍ବା ନିବେଶକୁ ସାବଧାନତାର ସହିତ ବିଚାର କରି କରନ୍ତୁ। ଏକ ଛୋଟ କଥା ଭାଇ ଭଉଣୀ ସହିତ ଉତ୍ତେଜନା ମଧ୍ୟ ସୃଷ୍ଟି କରିପାରେ, ତେଣୁ ଆପଣମାନେ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ପରିସ୍ଥିତିକୁ ପରିଚାଳନା କରନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କ ସାଥୀଙ୍କ ଗୋପନୀୟତାକୁ ସମ୍ମାନ କରନ୍ତୁ ଏବଂ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଅନାବଶ୍ୟକ ହସ୍ତକ୍ଷେପ ଏଡ଼ାନ୍ତୁ। ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଆସିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତିଦିନ ଏକ ସ୍ଫଟିକ ଶିବଲିଙ୍ଗକୁ କ୍ଷୀର ଏବଂ ମହୁ ଅର୍ପଣ କରନ୍ତୁ ବା ଶିବ ଚାଳିଶା ପାଠ କରନ୍ତୁ ଏବଂ ଧଳା ଫୁଲ ପ୍ରଭୁ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ସମ୍ପର୍କ ଏବଂ କାମରେ ମଧୁରତା ଆଣିବା ସହିତ ଆପଣଙ୍କ ସମ୍ପର୍କକୁ ମଜବୁତ ମଧ୍ୟ କରିବ ସହିତ ପ୍ରଭୁ ଶନିଦେବ ଏବଂ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ବା କୃପା ମଧ୍ୟ ଲାଭ କରିପାରିବେ ଆପଣମାନେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ କୃପାରୁ ଏହି ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ମୌନୀ ଅମାବାସ୍ୟାରେ ପ୍ରଭୁ ଶନିଦେବ ଏମାନଙ୍କ ଜୀବନରେ ପ୍ରଗତି ଏବଂ ଆପଣଙ୍କ ମନରେ ଶାନ୍ତି ରହିବା ସହିତ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ବା ଆପଣମାନେ ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ଏହି ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିରେ ବହୁତ ଶୁଭ ଏବଂ ସୌଭାଗ୍ୟରେ ପରିପୂର୍ଣ୍ଣ ହେଇ ରହିବ, କିନ୍ତୁ ଉତ୍ସାହରେ ଆପଣଙ୍କ ଶାନ୍ତତା ମଧ୍ୟ ଆପଣଙ୍କ ମନ ଶାନ୍ତି ମଧ୍ୟ ପାଇପାରିବ। ଆପଣଙ୍କ ନିଷ୍ପତ୍ତି ଏବଂ ପ୍ରୟାସ କାର୍ଯ୍ୟରେ ପ୍ରଶଂସା କରାଯିବ। ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ମଧ୍ୟ ପାଇପାରିବେ। ବ୍ୟବସାୟରେ ନିରନ୍ତର ଅର୍ଥ ପ୍ରବାହ ଦେଖାଯିବ, ଯାହାଦ୍ୱାରା ଇଚ୍ଛିତ ଲାଭ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଯଦି ଆପଣ ଜମି କିମ୍ବା କୋଠା କିଣିବାକୁ ଯୋଜନା କରିଛନ୍ତି, ତେବେ ଏହି ସପ୍ତାହରେ ବା ଏହି ସମୟରେ ଆପଣଙ୍କ ପ୍ରୟାସ ସଫଳ ହୋଇପାରିବ ପ୍ରଭୁ ଶନିଦେବଙ୍କ କୃପାରୁ। ନିକଟତମ ବନ୍ଧୁଙ୍କ ସହାୟତାରେ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଛାତ୍ରମାନଙ୍କ ପାଇଁ ବିଶେଷ ଶୁଭ ହେବ, ଯେଉଁଠାରେ ସେମାନେ ଉଚ୍ଚଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବା ସହିତ ଗଭୀର ହେବ। ବୈବାହିକ ଜୀବନରେ ସ୍ନେହ ଏବଂ ସମନ୍ୱୟ ବିରାଜମାନ ରହିବା ସହିତ ସେମାନଙ୍କ ଜୀବନରେ ପ୍ରଫୁଲ୍ଲିତ ବା ମନ ଶାନ୍ତି ରହିବ। ଏହି ସମୟରେ ୟୁତି ଦୃଷ୍ଟି ଯୋଗ ସୃଷ୍ଟି ହେବା ଦ୍ୱାରା ଶୁଭ ଏବଂ ଲାଭଦାୟକ ହେବା ସହିତ ଆପଣମାନେ କର୍ମକ୍ଷେତ୍ର ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ମଧ୍ୟ ରହିବ। ବ୍ୟବସାୟୀମାନେ ନିଜ ଇଚ୍ଛିତ ଲାଭ ମଧ୍ୟ ପାଇବାର ଯୋଗ ରହିଛି। ନୂତନ ଯୋଜନା ଯଦି ଆପଣମାନେ ଏହି ସମୟରେ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ଫଳାଫଳ ନେଇ ଆସିବ। ଆପଣଙ୍କୁ ଦେଶ ଏବଂ ବିଦେଶରୁ ସମର୍ଥନ ମିଳିବା ସହିତ ସ୍ନେହ ଓ ଭଲ ପାଇବା ମଧ୍ୟ ମିଳିବ। ଯଦି ଆପଣ ଦୀର୍ଘ ସମୟ ଧରି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟରେ ଆପଣମାନଙ୍କ ପାଇଁ ବେଶ ଅନୁକୂଳ ରହିବ। ପ୍ରମୁଖ ବ୍ୟବସାୟ ଚୁକ୍ତି ଚୂଡ଼ାନ୍ତ ମଧ୍ୟ ହୋଇପାରେ ଏବଂ କ୍ଷମତା ଏବଂ ସରକାରରେ ଥିବା ଲୋକଙ୍କ ସମର୍ଥନ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଲାଭ ହେବ ଆପଣମାନଙ୍କ ପାଇଁ ଏହି ସମୟରେ। ଏହି ସମୟରେ ଆପଣ ଯଦି କୌଣସି ନୂତନ ଯୋଜନା ପ୍ରସ୍ତୁତ କରି ସେଥିରୁ ଆୟ ଉପାର୍ଜନ ପନ୍ଥା ବୃଦ୍ଧି କରିବେ, ତାହେଲେ ଆପଣମାନଙ୍କ ପାଇଁ ଏହି ସମୟଟି ବେଶ ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଯୋଗୁଁ ପ୍ରସନ୍ନତା ଅନୁଭବ ରହିବ ଆପଣଙ୍କର। ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ସହିତ କର୍ମକ୍ଷେତ୍ରରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ସଂଘର୍ଷ କରି ଆପଣମାନେ ସଫଳତା ହୋଇପାରିବେ। ଖେଳକୁଦ ପ୍ରତିଯୋଗିତା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ମଧ୍ୟ ମିଳିବ। ଘର ପାଇଁ ନୂତନ ଗୃହ ଉପକରଣ କ୍ରୟ କରିପାରନ୍ତି। ବ୍ୟବସାୟର ଆର୍ଥିକ କାରବାରରେ ସୁଚାରୁ ରୂପେ ଆପଣମାନେ ସମ୍ପନ୍ନ କରିପାରିବେ ଏହି ସମୟରେ ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଚନ୍ଦନ, ହଳଦିଆ ଫୁଲ ଏବଂ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଆପଣମାନଙ୍କ ପାଇଁ ଆପଣଙ୍କ ଜୀବନରେ ବହୁତ ସକାରାତ୍ମକ ପ୍ରଭାବ ପକାଇବା ସହିତ ଆପଣଙ୍କ ଜୀବନରେ ଉନ୍ନତି ମଧ୍ୟ ଆଣିପାରିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମୌନୀ ଅମାବାସ୍ୟା ଠାରୁ ପ୍ରଭୁ ଶନିଦେବଙ୍କ କୃପାରୁ ଦୃଷ୍ଟି ୟୁତି ଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ସହିତ ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ବଡ଼ ସଫଳତା। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।